ଆଉ ନୁହେଁ ଗାନ୍ଧୀଗିରି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ପୂର୍ବତନ ସାଂସଦ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଉପସ୍ଥିତ ରହୁଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତଥା ଦଳର ମୁଖପାତ୍ର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜନୀତି ସମୀକ୍ଷକ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ହଠାତ୍ 130 ବର୍ଷରୁ ଅଧିକ ବା ପୁରୁଣା ଦଳ ହଠାତ୍ ଗାନ୍ଧୀଗିରି ଛାଡ଼ିଦେବାକୁ କାହିଁକି ନିଷ୍ପତ୍ତି ନେଲା? ଆପଣ ସୁଭାଷ ବୋଷଙ୍କ ନୀତିକୁ ହଠାତ୍ କାହିଁକି ଆପଣେଇଲେ ଏବଂ ଗାନ୍ଧୀଗିରିକୁ କାହିଁକି ହଠାତ୍ ଛାଡ଼ିଦେବା ପାଇଁ ଚିନ୍ତା କଲେ? ଏବଂ ପ୍ରଦୀପ ମାଝୀ ଯାହା କହୁଛନ୍ତି ଯେ ଏପର୍ଯ୍ୟନ୍ତ ଠିକ୍ କରିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ନା ଅନୁତାପ କରୁଛନ୍ତି ଆପଣଙ୍କର ଆଉ ଆପଣ?
ଧୈର୍ଯ୍ୟର ସୀମା ଥାଏ ଏବଂ ଆଜି ମୁଁ ଯାହା କହିଛି, ମୁଁ ବିଲକୁଲ ସେଥିପ୍ରତି ଅନୁତପ୍ତ ନୁହଁ। କାରଣ ନ୍ୟାୟ ମାଗି ମାଗି ବାର ଦାଣ୍ଡ ଶୁଣ୍ଡି ପିଣ୍ଡା ହେଇକି ଆମ ଅବସ୍ଥା ନାହିଁ। ଗାନ୍ଧୀଙ୍କ ନୀତି ଏବଂ ଆଦର୍ଶ ଆମେ ଅନୁପ୍ରାଣିତ ହେଇଥିଲେ ମଧ୍ୟ କେତେଥର ଆମେ ଆମରଣ ଅନଶନ କରିବୁ, କେତେଥର ଆମେ ଗଣଧାରଣା ଦେବୁ, କେତେ ଆମେ ପଦଯାତ୍ରା କରିବୁ? ଏ ସୀମା ଟପିଗଲାଣି। ଏ ସରକାର ମୂକ ଏବଂ ବଧିର। ଏ ସରକାରର ଆନ୍ତରିକତା ନାହିଁ ଆମ ଏଇ ଗରିବ ପରିବାରମାନଙ୍କ ପ୍ରତି, ଆମ ଅଞ୍ଚଳର ଲୋକଙ୍କ ପ୍ରତି। ଏଣୁକରି ଆଜି ଆମେ ପଥଭ୍ରଷ୍ଟ ହେଇ, ଏ ସରକାର ଆମକୁ ପଥଭ୍ରଷ୍ଟ କରେଇଛି। ଏଣୁକରି ଆଜି ପଥଭ୍ରଷ୍ଟ ହେଇ ଆଜି ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଲୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ଭଳିଆ ଜଣେ ମାର୍ଜିତ ରାଜନେତା, ଯାହାଙ୍କର ରାଜ୍ୟରେ ମଧ୍ୟ ଚର୍ଚ୍ଚା ଅଛି, ଆପଣଙ୍କ ଭଳିଆ ଜଣେ ନମ୍ର, ସରଳ ଏବଂ ଭଦ୍ର ବ୍ୟକ୍ତି ହଠାତ୍ ଏଭଳି ହିଂସାତ୍ମକ ଆଚରଣ କରିବ ଏବଂ ଉଚ୍ଚାରଣ କରିବ ଏବଂ ଖାସ କରି ବୁଝି ହେଲାନି ଯେ ଆପଣ ହୁଏତ ନବୀନ ପଟ୍ଟନାୟକଙ୍କ ଉପରେ ଆପଣଙ୍କର ଭରସା ତୁଟି ଯାଇଥାଇପାରେ, ବ୍ୟବସ୍ଥା ଉପରେ ଭରସା ତୁଟି ଯାଇଥାଇପାରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କିନ୍ତୁ କେମିତି ନ୍ୟାୟିକ ବ୍ୟବସ୍ଥା ଉପରୁ ଆପଣଙ୍କର ଭରସା ତୁଟିଗଲା ଏବଂ ହିଂସା ଦ୍ୱାରା କ'ଣ ଏମିତି ଆପଣ ଆଚିଭ୍ କରିପାରିବେ ଯାହା ଅହିଂସା ଦ୍ୱାରା ଆଚିଭ୍ ହେଇପାରିବନି?
ଆମ ଭଉଣୀମାନଙ୍କ ପ୍ରତି ଗଣବଳାତ୍କାର ହେଇକି ହତ୍ୟା ହେଲା ପରେ କୋଉ ଭାଇର ଧୈର୍ଯ୍ୟ ରହିବ କହିଲେ ଆପଣ? ଆମେ ଆଖିରେ ଦେଖୁଛୁ କୁନ୍ଦୁଲିରେ କ'ଣ ଘଟିଲା। କୁନ୍ଦୁଲିରେ ଚାରି ଜଣ ତାକୁ ଜୋର ଜବରଦସ୍ତି ରେପ୍ କଲା ପରେ, ଗଣଦୁଷ୍କର୍ମ କଲା ପରେ ତାକୁ ଅତି ନିର୍ମମ ଭାବରେ ତାକୁ ଅତ୍ୟାଚାର କରି ନେଇକି ପାଗଳଖାନାରେ ଭର୍ତ୍ତି କରିଦିଆଗଲା କଟକ ବଡ଼ ମେଡିକାଲରେ। ପରବର୍ତ୍ତୀ ସମୟରେ ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ଆସିଲା ଯେ ଦୁଇ ଜଣ ଆକୁ ରେପ୍ କରିଛନ୍ତି ବୋଲି। 7 ଦିନ ପରେ କୁହାଯାଉଛି ରେପ୍ ହେଇନାହିଁ ବୋଲି। ତାପରେ ସେ ଝିଅ, ଆମର ଭଉଣୀ, ସେ ସୁସ୍ମିତା ଛାତି, ସେ ଆତ୍ମହତ୍ୟା କରୁଛି। କେତେ କଷ୍ଟଦାୟକ ଜିନିଷ।
କିନ୍ତୁ ଆପଣ ଅଧୈର୍ଯ୍ୟ ହୋଇକରି ହିଂସାକୁ ଆପଣେଇବେ, ଇଏ କେତେ ଦୂର ସମୀଚୀନ ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ବର୍ତ୍ତମାନ ପୁଣି ଥରେ ଗୁମୁଣ୍ଡୁଳିରେ ନବରଙ୍ଗପୁର ଜିଲ୍ଲାରେ
ହୁଏତ ଆପଣ ଅଧୈର୍ଯ୍ୟ ହେଇଗଲେ, କିନ୍ତୁ ଅଧୈର୍ଯ୍ୟ ହେଇକରି ଆପଣ କ'ଣ କହିବେ ଯେ ପେଟ୍ରୋଲ ଏବଂ ଡିଜେଲ ଢାଳିକରି ପ୍ରସ୍ତୁତ ହୁଅ, ଡିରେକ୍ସନ ଆସିଲେ ଆପଣ ନିଆଁ ଲଗେଇବେ?
କୌଣସି ପ୍ରକାର ହିଂସା ହେଇନାହିଁ। କୌଣସି ପ୍ରକାର
ଇଏ ତ ଉସ୍କାଇଲା ଭଳିଆ ଘଟଣା ସାମ୍ନାକୁ ଆସିଲା ଏବଂ ତା ବି ଆଉ କେହି କରୁନାହାନ୍ତି, କଂଗ୍ରେସର ଜଣେ ବରିଷ୍ଠ ନେତା, ପୂର୍ବତନ ସାଂସଦ କରୁଛନ୍ତି।
କୌଣସି ପ୍ରକାର ହିଂସା ହେଇନାହିଁ। କୌଣସି ପ୍ରକାର ହିଂସା ହେଇନାହିଁ, କାହାର ଧନ ଜୀବନ ଯାଇନାହିଁ। ଧମକ ଦିଆଗଲା ଏ ସରକାରକୁ, ଏ ପୁଲିସକୁ, ଯେଉଁମାନେ କି 13 ଦିନ ହେଲା ଏ ରିପୋର୍ଟକୁ ସେମାନେ ଚପାଇକି ରଖିଛନ୍ତି। ଗୋଟେ ଗରିବ ଘର ଝିଅ, ଯାହାର ବାପା କି ମୂଲ ଖଟୁଛି ଛତିଶଗଡ଼ରେ, ଯାହା ମା ପର ଘରେ କାମ କରୁଛି, ଗୋଟେ ବିକଳାଙ୍ଗ ଭାଇ ଭଉଣୀ ତାର ଅଛନ୍ତି ତା ଘରେ, 16 ବର୍ଷର ଝିଅ, ନାବାଳିକା ଦଳିତ, ଯାହାର ରିପୋର୍ଟକୁ ଚପାଇ ଦିଆଯାଇଛି, ସେମାନଙ୍କୁ ଉଠାଇବା ପାଇଁ, ଚେତାବନୀ ଦେବା ପାଇଁ ଧମକ ଦିଆଯାଇଛି।
କିନ୍ତୁ ଆପଣଙ୍କ ନିର୍ଦ୍ଦେଶ ପରେ ଗୋଟେ କାର ଜଳୁଥିବାର ଚିତ୍ର ତ ଆମେ
କୌଣସି ଧନ ଜୀବନ ନଷ୍ଟ ହେଇନାହିଁ। ଏବଂ ଧମକ ଦେବା ନିହାତି ଆବଶ୍ୟକ ଥିଲା। ଧମକ ଦେବା ନିହାତି ଆବଶ୍ୟକ ଥିଲା।
ନାଇଁ, ଠିକ ଅଛି। ଠିକ ଅଛି, ଧମକ ଦେବାର ଆବଶ୍ୟକତା ରହିଛି, କିନ୍ତୁ ଧମକ ଦେବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ନିର୍ଦ୍ଦେଶ ପରେ ଗୋଟେ କାର ମଧ୍ୟ ଜାଳି ଦିଆଗଲା। କାଲି ହୁଏତ ବା ହଠାତ୍ ହୁଏତ ଅଘଟଣ ଘଟିଥିଲେ ଆପଣ ନିଜକୁ କ୍ଷମା କରିପାରିଥାନ୍ତେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ? ଆପଣ ତ ହିଂସାକୁ ଉସ୍କଉଛନ୍ତି।
ଆମ ଭଉଣୀମାନଙ୍କର ଜୀବନ ଠାରୁ ଏବଂ ଇଜ୍ଜତ ଠାରୁ କାରର ମୂଲ୍ୟ ବଡ଼ ନୁହଁ। ଗୋଟେ କାର ନାହିଁ, 100ଟି କାର ଜଳି କିନ୍ତୁ ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳିବା ଦରକାର।
ସାର୍, ଆପଣ ଯେତେବେଳେ ହିଂସା ଉସ୍କଉଛନ୍ତି, ଯଦି କୌଣସି କାରଣରୁ ଆପଣଙ୍କ କର୍ମୀ ବା ଅନୁଗତ ମାନେ ହିଂସା ଭିଆଇଥାନ୍ତେ ଆଉ କିଛି ଜୀବନ ଯାଇଥାନ୍ତା, ତାହେଲେ ପ୍ରଦୀପ ମାଝୀ ଦାୟୀ ରହିଥାନ୍ତେ?
ଇଏ କି ସରକାର? ଏ କି ଶାସନ? ଯଦି ନ୍ୟାୟ ପାଇବା ପାଇଁ ସେଇ ଲେଭେଲକୁ ମଧ୍ୟ ଯିବାକୁ ପଡ଼ିପାରେ, ଆମେ ପଛଘୁଞ୍ଚା ଦେବୁ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ କଂଗ୍ରେସ କର୍ମୀ ଏବଂ ନେତାମାନେ କେବେ ମଧ୍ୟ ସେଇଭଳିଆ କାମ କରିବେ ନାହିଁ।
କିନ୍ତୁ ଆପଣ ତ ଆପଣ ତ ସେଇଭଳି କାମ କରିବା ପାଇଁ ଉସ୍କେଇଲେ।
କିନ୍ତୁ ଆମ ଧୈର୍ଯ୍ୟର ସୀମାକୁ ଏମାନେ ମାପନ୍ତୁ ନାହିଁ।
ସିଏ କରି ନପାରନ୍ତି, ଇଏ ତାଙ୍କର ଉଦାରତା ବା ଇଏ ମହାନତା ଏବଂ କଂଗ୍ରେସ ଗାନ୍ଧୀଗିରିରେ ବିଶ୍ୱାସ କରିଥାଇପାରେ, କିନ୍ତୁ ଆପଣ ତ ନିଜେ ଉସ୍କଉଛନ୍ତି ଏବଂ ଗାନ୍ଧୀଗିରିରୁ ବିଶ୍ୱାସ କରୁନାହାନ୍ତି। ଏବଂ ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କେବେ ମଧ୍ୟ ସୁଭାଷ ବୋଷ ଏମିତି କହିନାହାନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ଧରିକିରି ନିଆଁ ଲଗାଇ ଦିଅ। ସୁଭାଷ ବୋଷଙ୍କ ନୀତି ତ ଏହା ନୁହେଁ ନା ଶ୍ରୀଯୁକ୍ତ ପ୍ରଦୀପ ମାଝୀ? ଆପଣ ଯୋଉ ନୀତି ଆଉ ଆଦର୍ଶ କଥା କହୁଛନ୍ତି, ସୁଭାଷ ବୋଷ ତ କେବେ ଏ କଥା କହିନାହାନ୍ତି।
ମୁଁ ଆପଣଙ୍କ ସାମ୍ନାରେ ମୁଁ ମିଛ କଥା କହିବି ନାହିଁ। ମୁଁ ଧୈର୍ଯ୍ୟହରା ହେଇ ଆମ ଭଉଣୀମାନଙ୍କର ନ୍ୟାୟ ପାଇଁ ସେଭଳି କଥା କହିଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଏ ସରକାର ଦାୟୀ, ଏ ରାଜ୍ୟ ସରକାର ଦାୟୀ, ଏ ପୋଲିସ ପ୍ରଶାସନ ଦାୟୀ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ।
ଯେ ଯାହା ଆପଣ କହିଛନ୍ତି ଠିକ ହେଇଥାଇପାରେ, ଠିକ ଅଛି।
କାରଣ ଏ ରାଜ୍ୟରେ ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ 17,000 ଝିଅଙ୍କର ମର୍ଡର ହେଇ, 17,000 ଝିଅଙ୍କର ରେପ୍ ହେଇଛି, କାହିଁକି ସରକାର ଚୁପ୍ ହେଇକି ବସିଛି?
କିନ୍ତୁ ଯୋଉ ପନ୍ଥା ଆପଣ ଆପଣଉଛନ୍ତି, ତା ଦ୍ୱାରା ସମାଧାନ ହେଇଯିବ କି?
ଆଜି ମୁଁ ଗୋଟେ ପଦ କଥା କହିଦେଲି ବୋଲି ଆପଣମାନେ ଧରି ବସୁଛନ୍ତି, କିନ୍ତୁ ସରକାରଙ୍କୁ ପଚାରିବା କଥା 17,000 ଝିଅଙ୍କର କାହିଁକି ରେପ୍ ହେଇଛି?
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଉତ୍ତର ରଖନ୍ତୁ ଯେ ଯାହା ଆଜି ଆପଣ କହିଲେ ତା ଦ୍ୱାରା ସମସ୍ୟାର ସମାଧାନ ହେଇଯିବ କି? ତାପରେ ମୁଁ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ଗୋଲକ ମହାପାତ୍ରଙ୍କ ପାଖକୁ ଯିବି। ଆପଣ ଏବେ ରିପେଣ୍ଟ କରୁଛନ୍ତି କି, ଅନୁତାପ କରୁଛନ୍ତି କି, ଯେ ଅନୁଶୋଚନା କରୁଛନ୍ତି କି?
ହେଇଯାଇପାରେ, ହେଇଯାଇପାରେ। ଯଦି ସମସ୍ତ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବେ, ଅସ୍ତ୍ର ଧରିବେ, ତାହେଲେ ଏଇ ସମସ୍ୟାର ସମାଧାନ ହେଇପାରେ, କାରଣ ଏ ସରକାର ସମ୍ପୂର୍ଣ୍ଣ ରୂପେ ଫେଲ ମାରିଯାଇଛି।
ସାର୍, ଯୋଉଠି ଯୋଉ ରାଜଭବନ, ଯୋଉ ଏଜି ଛକରେ ଆମେ ଦେଖୁଥିଲୁ ଆମରଣ ଅନଶନରେ ବସୁଥିଲେ ପ୍ରଦୀପ ମାଝୀ, ହଠାତ୍ ଏଭଳି ପ୍ରତିକ୍ରିୟାଶୀଳ କାହିଁକି ହେଲେ? ଗୋଟେ ବ୍ୟବସ୍ଥା ଉପରୁ ଭରସା ତୁଟି ଯାଉଛି ପ୍ରଦୀପ ମାଝୀଙ୍କର କି? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଏକ୍ଜାକ୍ଟଲି ମୁଁ ସେଇ କଥା କହିବାକୁ ଚାହୁଁଥିଲି। ପ୍ରଦୀପ ମାଝୀଙ୍କ ଯୋଉ ରାଜନୈତିକ କ୍ୟାରିୟର ଯଦି ଆମେ ଦେଖିବା, ଆମେ ଯୋଉ ଆଲୋଚନା କରୁଛେ ପ୍ରଦୀପ ମାଝୀଙ୍କୁ ଆକ୍ଷେପ କରିବା ବା ସମାଲୋଚନା କରିବା ପାଇଁ ଆଲୋଚନା ଉଦ୍ଦିଷ୍ଟ ନୁହେଁ। ଇଏ ଗୋଟିଏ ବ୍ୟବସ୍ଥାଗତ ତ୍ରୁଟିର ବିରୁଦ୍ଧରେ ଜଣେ ସ୍ୱାଭିମାନୀ ନେତାଙ୍କର କ୍ଷୋଭ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ପ୍ରଦୀପ ମାଝୀ ଜଣେ ସ୍ୱାଭିମାନୀ ନେତା ଏବଂ ଯୋଉ ସମ୍ପ୍ରଦାୟକୁ ସେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର ଯୋଉ ପୁଞ୍ଜୀଭୂତ ଅସନ୍ତୋଷର ଇଏ ଏକ ପ୍ରତିଫଳନ। କଥା ହେଉଛି ତାଙ୍କର ଅଭିଯୋଗ ଠିକ୍ ଅଛି, ତାଙ୍କର ଆକ୍ରୋଶ ଠିକ୍ ଅଛି, କିନ୍ତୁ ତାଙ୍କର ତରିକାଟା ହେଉଛି ଭୁଲ।
ତରିକା ଭୁଲ ଅଛି,
ସେଇ ତରିକାକୁ ଆମେ ସମର୍ଥନ କରିପାରୁନେ। କାରଣ ଆପଣ ଦେଖନ୍ତୁ, ଆଗକୁ 28 ତାରିଖ ହେଉଛି କଂଗ୍ରେସର ପ୍ରତିଷ୍ଠା ଦିବସ। 134 ବର୍ଷର ଦଳ, ଯେଉଁ ଦଳ ଗାନ୍ଧୀଗିରିର ପ୍ରଚାର କରି ଆସୁଥିଲା, ଗାନ୍ଧୀଗିରିରେ ଭରସା କରେ, ସେଇ ଦଳ ହଠାତ୍ କହିବ ଯେ ଆମେ ବର୍ତ୍ତମାନ ତାଙ୍କର ନୀତି ପରିବର୍ତ୍ତନ କରିବୁ, ଆମେ ଶାସ୍ତ୍ରୀ ଇଏ ଆମର ସୁଭାଷ ବୋଷଙ୍କ ନେତୃତ୍ୱକୁ ଗ୍ରହଣ କରିବୁ ନୀତିକୁ।
ହିଂସା ଉପରେ ବିଶ୍ୱାସ କରେ। ହଁ, ସୁଭାଷ ବୋଷ।
ସୁଭାଷ ବୋଷ କ'ଣ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ତ ତା ଅର୍ଥ ନୁହେଁ ଇଏ ଗୋଟେ ହିଂସାତ୍ମକ ଆହ୍ୱାନ ବୋଲି ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଯେଉଁ କଥା ପ୍ରଦୀପ ମାଝୀ କହୁଛନ୍ତି, ଇଏ ହେଉଛି ସେ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲା କୁହନ୍ତୁ ଆପଣ, ସେ ଅଞ୍ଚଳର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ, ଆମର ଉପକୂଳ ଅଞ୍ଚଳରେ ଗୋଟିଏ ଘଟଣା ଘଟିଗଲା, ସ୍ମିତାରାଣୀ ଘଟଣା, ଯାହାକୁ ନେଇକି ସାରା ରାଜ୍ୟ ପଡ଼ିଲା ଉଠିଲା, ବିଧାନସଭା ମଧ୍ୟ ଅଚଳ ହେଇଗଲା।
କିନ୍ତୁ ସେଇ ସ୍ମିତାରାଣୀ ଘଟଣାରେ ସପ୍ତଗିରି ଉଲାକା ମଧ୍ୟ ସଦନରେ ଉଠେଇଲେ ଏବଂ ଶାନ୍ତିପୂର୍ଣ୍ଣ ଜରିଆରେ ଆଲୋଚନା କରିବା ପାଇଁ ଚାହିଁଲେ।
ମୁଁ ଖାଲି ସେଇ କଥା କହୁଛି, ମୁଁ ଉଠେଇଥିଲେ ପାର୍ଲାମେଣ୍ଟରେ ମଧ୍ୟ ଏକଥା ଉଠେଇଥିଲେ, କିନ୍ତୁ ଆଜି ସପ୍ତଗିରି ଉଲାକାଙ୍କର ମଧ୍ୟ ମୁଁ ଷ୍ଟେଟମେଣ୍ଟ ଦେଖୁଥିଲି। ନିଶ୍ଚିତ ଭାବରେ ତରିକାକୁ ଆମେ କେବେ ବି ସ୍ୱୀକାର କରିବା ନାହିଁ, ଗ୍ରହଣ କରିବା ନାହିଁ ଯେଉଁ ତରିକା କଥା ସେ କହିଲେ। କିନ୍ତୁ ତାଙ୍କ ଭିତରେ ଯେଉଁ କ୍ଷୋଭଟି ରହିଛି, ସେ କ୍ଷୋଭଟିକୁ ଅଣଦେଖା କରିବା ଉଚିତ ନୁହେଁ। କୋଷାଗୁମୁଡ଼ା ଗାଁରେ ଯେଉଁ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଲା, ଇଏ ଗୋଟେ ଛୋଟିଆ ଘଟଣା ନୁହେଁ। ଏବଂ ସେଥିରେ ସାମଗ୍ରିକ ଭାବରେ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ନାରୀମାନଙ୍କ ବିରୁଦ୍ଧରେ ଯେଉଁ କ୍ରାଇମ୍ ଘଟୁଛି, ଅପରାଧ ଘଟୁଛି, ଓଡ଼ିଶା ହେଉଛି ବର୍ତ୍ତମାନ ନ୍ୟାସନାଲ, ନାଇଁ ମୁଁ ସେୟା କହୁଛି, ନ୍ୟାସନାଲ, ମୁଁ ଆକୁ ଆଦୌ ସମର୍ଥନ କରୁନାହିଁ।
କିନ୍ତୁ ହିଂସା ତ ତାର ସମସ୍ୟାର ସମାଧାନ ନୁହେଁ ନା।
ନ୍ୟାସନାଲ କ୍ରାଇମ୍ ବ୍ୟୁରୋର ଯଦି ରିପୋର୍ଟ ଦେଖିବେ, ଆସାମ ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ କ୍ରାଇମ୍ ଏଗନେଷ୍ଟ ଓମେନ୍, ଏବଂ ସେଠି ନାବାଳିକାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାହା ମଧ୍ୟ 2015ଠୁ ବର୍ତ୍ତମାନ 2019 ଦେଖିବେ ବଢ଼ି ବଢ଼ି ଚାଲିଛି, ସେ ରିପୋର୍ଟ କହୁଛି। କିନ୍ତୁ ସାରା ଦେଶରେ ବର୍ତ୍ତମାନ ଦେଖିବେ ଯେଭଳି ଭାବରେ ଆପଣଙ୍କ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇକି ଯେଉଁଭଳି ଭାବରେ ନିଆଁ ଜଳୁଛି ଏବଂ ସେ ସବୁ କଥାକୁ ଯେଭଳି ଭାବରେ ପ୍ରରୋଚିତ କରାଯାଉଛି, ପ୍ରରୋଚିତ ହିଂସା ବୋଲି, ପ୍ରାୟୋଜିତ ଏବଂ ପ୍ରରୋଚିତ ହିଂସା ଯେଉଁ ହେଉଛି,
ଏବଂ ଏକ୍ଜାକ୍ଟଲି, ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭାରତୀୟ ଜନତା ପାର୍ଟିର ତମାମ ନେତା ଗୋଲକ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ତମାମ ଗୃହମନ୍ତ୍ରୀଙ୍କ ଠାରୁ ଅନେକ ନେତା ମଧ୍ୟ ଏ କଥା ବାର ବାର ଉଠାଉଛନ୍ତି ଯେ ଅନେକ କାରଣରେ କଂଗ୍ରେସକୁ ଦାୟୀ କରାଯାଉଛି ଯେ କଂଗ୍ରେସ ହିଂସା ଉସ୍କଉଛି ବୋଲି, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି।
ନାଇଁ ମୁଁ ସେଇଥିପାଇଁ କହୁଛି ତାକୁ ଆ ସହିତ ଲିଙ୍କ କରାଯାଉଛି। ନାଇଁ, ନିଶ୍ଚିତ ଭାବରେ ସେଇ ଦୃଷ୍ଟିରୁ ଯଦି ଦେଖାଯାଏ, ଏଭଳି କୌଣସି ପ୍ରକାର ହିଂସାକାଣ୍ଡକୁ କୌଣସି ରାଜନେତା ପ୍ରୋତ୍ସାହିତ ପ୍ରରୋଚିତ କରିବା ଉଚିତ ନୁହେଁ। କିନ୍ତୁ ଅପରପକ୍ଷରେ ଆମେ ଦେଖିବା, ସେ ଅଞ୍ଚଳରେ ଯେଉଁ ଘଟଣା, ଆପଣ କୁନ୍ଦୁଲି ଘଟଣାର ଯେଉଁ ଅବତାରଣା କରାଗଲା, କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିଲା କି? ତେଣୁ ସେଇ ଯେଉଁ ପୀଡ଼ା ରହିଛି ଆଦିବାସୀ ଅଞ୍ଚଳର ଲୋକଙ୍କର, ଯେଉଁ ନେତାଙ୍କର ଯେଉଁ ପୀଡ଼ା, ସାଧାରଣ ଲୋକଙ୍କର ଯେଉଁ ପୀଡ଼ା, ସେ ଯେଉଁ ପରିବାରରେ ଘଟଣାଟି ଘଟିଛି ସେ ପରିବାରର ପିତା ହେଉଛନ୍ତି ଜଣେ ଦାଦନ ଶ୍ରମିକ ଏବଂ ସେ ପରିବାର ଯେଉଁ ଦୁଃଖ, ନିଶ୍ଚିତ ଭାବରେ ପ୍ରଦୀପ ମାଝୀ ସେଠି ସେ ଅଞ୍ଚଳରେ ଦୀର୍ଘଦିନ ଧରି କାମ କରୁଛନ୍ତି, ସେ ସେଠିକାର ସାଂସଦ ଥିଲେ ଏବଂ ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଓକେ ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ତେଣୁ ଆକୁ ଆମେ ଯଦି ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯଦି ଦେଖାଯାଏ, ପ୍ରଦୀପ ମାଝୀଙ୍କ ତରିକା ସମ୍ପୂର୍ଣ୍ଣ ଭୁଲ।
ଓକେ,
କିନ୍ତୁ ଆଦିବାସୀ ଅଞ୍ଚଳରେ ଯେଉଁ ସବୁ ଘଟଣା ଘଟୁଛି ତାକୁ ଯଦି ପ୍ରଶାସନ ଆଖି ବୁଜିଦିଏ, 14 ଦିନ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଘଟଣାରେ କାହାକୁ ଗିରଫ କରାଯାଇନି।
ନାଇଁ, ଆପଣ ରାଜନୈତିକ ଦଳମାନେ ବିକ୍ଷୋଭ ଠିକ ଅଛି, ରାଜନୈତିକ ଦଳମାନେ ବିକ୍ଷୋଭ କରିପାରିବେ, ପ୍ରତିବାଦ କରିପାରିବେ, ଅଧିକାର ତାଙ୍କୁ ଗଣତନ୍ତ୍ର ଦେଇଛି, କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ ଯେଉଁଭଳି ଭାବରେ ହିଂସାକୁ ଆପଣେଇକରି ପ୍ରଦୀପ ମାଝୀ ଆହ୍ୱାନ ଦେଉଛନ୍ତି, କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ୟାକୁ ନେଇକରି ତାର ପ୍ରତିକ୍ରିୟା ରଖୁ, ତାପରେ ମୁଁ ଆଲୋଚନାକୁ ଆଗକୁ ମଧ୍ୟ ବଢ଼େଇବି।
ଆପଣ ଦେଖନ୍ତୁ, ନାଇଁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି। ନିଶ୍ଚିତ ଭାବରେ।
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହିବି। ଆଜି ଯେଉଁ ଘଟଣାଟି ଘଟିଛି, ସେ ଯେଉଁ ପରିବାର ସାଙ୍ଗରେ ଯେଉଁ ଘଟଣା ଘଟିଛି, ଆମେ ସେ ପରିବାର ସହିତ ଆମେ ମଧ୍ୟ ସମ୍ବେଦନଶୀଳ, ଆମ ସମସ୍ତଙ୍କ ମନେ ମଧ୍ୟ ଦୁଃଖ ଅଛି। ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର, ଆପଣ ବେବିନା ଇତିଶ୍ରୀଠୁ ଆରମ୍ଭ କରି ସ୍ମିତାରାଣୀଠୁ ଆରମ୍ଭ କରି ଏଭଳି ଅନେକ ଘଟଣା ନାଁ ଅଛି ଯେଉଁ ନାଁକୁ ଆମେ ଗଣିପାରିବା ନାହିଁ। ଏଥିରେ ବିଜୁ ଜନତା ଦଳର ସରକାର ପୁରା ମାହିର ଏବଂ ତାର ଦୋଷୀମାନଙ୍କୁ ନ ଧରିବାରେ ମଧ୍ୟ ସରକାର ମାହିର। କିନ୍ତୁ ଏଠି ଯେଉଁଭଳି ଭାବରେ ଆଜିର ବକ୍ତବ୍ୟ ଆସିଲା, ଆଉ ବର୍ତ୍ତମାନ ବି ସେ ଯେଉଁଭଳି ଭାବରେ ମାନ୍ୟ ପୂର୍ବତନ ସାଂସଦ ପ୍ରଦୀପ ବାବୁ ଯୋଉ କଥା, ନାଇଁ, ସେ ତ ମାନୁଛନ୍ତି, ସ୍ୱୀକାର କରୁଛନ୍ତି, କହୁଛନ୍ତି ବିଭିନ୍ନ କଥା ସେ କହୁଛନ୍ତି।
ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ, ତାଙ୍କର ଅନୁତାପ ନାହିଁ।
ଏଇଟା ମତେ ଲାଗୁଛି ଗୋଟିଏ କଥା ଯେ ଇଏ ହେଉଛି ସେଇ କଂଗ୍ରେସ ଦଳ, ଯୋଉ କଂଗ୍ରେସ ଦଳ ଗାନ୍ଧୀଙ୍କ ଆଦର୍ଶରେ ବିଶ୍ୱାସ କରୁଥିବା ଦଳ, ଯୋଉ ମହାତ୍ମା ଗାନ୍ଧୀ କହିଥିଲେ ଯେ ପାକିସ୍ତାନରେ, ପୂର୍ବ ପାକିସ୍ତାନରେ ଥିବା ଆମର ହିନ୍ଦୁ ଶିଖ ଭାଇମାନେ ଯେତେବେଳେ ସେଠି ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଭାରତକୁ ଆଣିବା ଦରକାର, ତାଙ୍କୁ ଏଠି ଖାଲି ନାଗରିକତା ଦେବା ଦରକାର, ଚାକିରି ଦେବା ଦରକାର, ତାଙ୍କୁ ସୁରକ୍ଷା ଦେବା ଦରକାର। ତାଙ୍କର ତମାମ କଂଗ୍ରେସ ଦଳର ନେତା ଏବଂ ତାଙ୍କର କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ 47 ମସିହାରେ ବିଲ୍ ପାରିତ ହେବା, ଜବାହରଲାଲ ନେହେରୁ କହିବା, ଏସବୁ କହିଲା ପରେ ତାଙ୍କର ବଡ଼ ନେତା କ'ଣ କହିଲେ? ଆପଣଙ୍କ ସୋନିଆ ଗାନ୍ଧୀଙ୍କର ବକ୍ତବ୍ୟ ଯଦି ଦେଖିଥିବେ, ସେ କ'ଣ କହିଲେ? ଇଏ ହେଉଛି ଉଚିତ ସମୟ, ଆପଣମାନେ ସମସ୍ତେ ବାହାରକୁ ଆସନ୍ତୁ। ତେଣୁ ଏଇ ଯୋଉ କଥା ସେଠି ତାଙ୍କର ଦିଲ୍ଲୀରେ ନେତା କହିଲେ, ଆଉ ଏଠି ପ୍ରଦୀପ ବାବୁଙ୍କ ଭଳି ଜଣେ ମାର୍ଜିତ ନେତା, ଯିଏ ଦୀର୍ଘ ଦିନର ନେତା, ଯିଏ ଶପଥ ନେଇଛନ୍ତି ବିଧାନ ଲୋକସଭା ଭିତରେ ଯେ ଇଏ ଦେଶର ଆଇନ ସମ୍ବିଧାନର ଶପଥ ନେଇଛନ୍ତି, ତାଙ୍କ ପାଟିରୁ ଏଭଳି କଥା ବାହାରିବା, ହଠାତ୍ ଆଇନକୁ ହାତକୁ ନବା, ନିଆଁ ଫୋପାଡ଼, ମୁଁ କହିଲେ ଲଗେଇବ, ଏସବୁ କଥା କୋଉଠି ନା କୋଉଠି ଗାନ୍ଧୀଙ୍କୁ ଏମାନେ ଛାଡ଼ି ସାରିଛନ୍ତି। ବର୍ତ୍ତମାନ ଫ୍ରଷ୍ଟ୍ରେସନରେ ବ୍ୟାପକ ମାତ୍ରାରେ ଅଛନ୍ତି। ଦିଲ୍ଲୀଠୁ ଆରମ୍ଭ କରିକିରି ନବରଙ୍ଗପୁର ପର୍ଯ୍ୟନ୍ତ ଇଏ ନେତାମାନଙ୍କ ମନରେ ବର୍ତ୍ତମାନ ଫ୍ରଷ୍ଟ୍ରେସନ ଏତେ ଜୋରରେ ଭରି ଯାଇଛି ଯେ ସେ ଆଉ କୌଣସି ଆନ୍ଦୋଳନାତ୍ମକ ବାଟରେ ଏ କଥାକୁ ସମାଧାନ କରିବାକୁ ଚାହୁଁନାହାନ୍ତି, ସିଧା ହିଂସା କରିବାକୁ ଯାଉଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ।
ଓକେ, ପ୍ରଦୀପ ମାଝୀ, ଗୋଲକ ମହାପାତ୍ର କହୁଛନ୍ତି ଇଏ ନିନ୍ଦନୀୟ ଏବଂ ଇଏ ଆପଣଙ୍କର ରାଜନୈତିକ ବା ପଲିଟିକାଲ ଫ୍ରଷ୍ଟ୍ରେସନ ଯାହା ଆପଣ ଆଜି ଜଣାଉଛନ୍ତି।
ବିଲକୁଲ ଫ୍ରଷ୍ଟ୍ରେସନ ନୁହଁ, କିନ୍ତୁ ଯେହେତୁ କି ଆମେ ହତାଶ ହେଇଯାଇଛୁ ସରକାର ବିରୁଦ୍ଧରେ ଲଢ଼େଇ କରି କରି, କେତେ ଝିଅଙ୍କର ଶବ ଆମେ ବୋହିବୁ, କେତେ ଭଉଣୀଙ୍କୁ ଏମିତି ଗଣଦୁଷ୍କର୍ମ ହେବା ଦେଖିବୁ, ଏବଂ ସରକାର ଆମର ଯେଉଁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମେ ଯେଉଁ କାମ କରୁଛୁ ତାକୁ ବିଲକୁଲ ଭ୍ରୂକ୍ଷେପ କରୁନାହିଁ। ଯଦି ଆମର ଅନଶନରେ ବସିଥିଲେ ଭାବୁଛି ଆମେ ବସିଥାନ୍ତୁ, ଆମର କ'ଣ ଯାଉଛି? ତ ଗୁମୁଡୁ ମୁହାରେ 5 ଜଣ ଆଦିବାସୀ ଦଳିତକୁ ମାରି ଦିଆଗଲା, 13 ମାସର ଶିଶୁକୁ ମାରି ଦିଆଗଲା ପରେ ମଧ୍ୟ ଟିକିଏ ମଧ୍ୟ କ୍ଷୋଭ ପ୍ରକାଶ କଲେ ନାହିଁ, ଟିକିଏ ମଧ୍ୟ କ୍ଷୋଭ ପ୍ରକାଶ କଲେ ନାହିଁ।
ଆପଣଙ୍କ ସାନ ଭାଇ ଯିଏ ପ୍ରଥମ ଥର ପାଇଁ ସଦନ ବା ଲୋକସଭାକୁ ଯାଇଛନ୍ତି ସପ୍ତଗିରି ଉଲାକା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସେ କହୁଛନ୍ତି ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦରେ କଂଗ୍ରେସ ଦଳ ବିଶ୍ୱାସ କରେ। ଆପଣଙ୍କ ସାନ ଭାଇ ଯାହାଙ୍କର ଅଭିଜ୍ଞତା ନାହିଁ ସଦନରେ, ସେ ପ୍ରଥମ ଥର ପାଇଁ ମଧ୍ୟ ସ୍ମିତାରାଣୀ ପ୍ରସଙ୍ଗ ଉଠେଇଲେ ସଦନରେ ଏବଂ ସେ ମଧ୍ୟ କହୁଛନ୍ତି ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦରେ କଂଗ୍ରେସ ବିଶ୍ୱାସ କରେ, ଗଣତନ୍ତ୍ରରେ ତ ହିଂସାର ବିଲକୁଲ ସ୍ଥାନ ହିଁ ନାହିଁ। ଏକଥା ତ ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ମାର୍ଜିତ ପରିପକ୍ୱ ନେତା ଭଲ ଭାବରେ ଜାଣେ। ଏ କେମିତି ରାଜନୈତିକ ଅପରିପକ୍ୱତା ସାମ୍ନାକୁ ଆସିଲା?
ମୁଁ ମଧ୍ୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବିଶ୍ୱାସ କରେ, କିନ୍ତୁ ପରିସ୍ଥିତି ଅଣାୟତ୍ତ, ପରିସ୍ଥିତି ଠିକ ନୁହେଁ। ଗୋଟେ ଗରିବ ପରିବାରର ରିପୋର୍ଟକୁ 13 ଦିନ ଯାଏଁ ଚପାଇ ଦିଆଯାଇଛି।
ସାର୍, ଯଦି ଆଜି ଏଭଳି ଅଘଟଣ ଘଟିଥାନ୍ତା, କିଛି ଘଟଣା ଘଟିଥାନ୍ତା, ତାହେଲେ ପରିସ୍ଥିତି ଅଣାୟତ୍ତ ହେଇଯାଇଥାନ୍ତା ସାର୍?
ଆମେ କ'ଣ କରିବୁ ହାତରେ? ଆମେ କ'ଣ ହାତରେ ହାତ ଧରି ବସିବୁ, ପୁଣି ଥରେ ଅପେକ୍ଷା କରିବୁ?
ସାର୍ ନାହିଁ, ଆପଣଙ୍କୁ କେହି କହୁନାହାନ୍ତି, ଆପଣଙ୍କୁ ହାତରେ ହାତ ଧରି ବସିବା ପାଇଁ କେହି କହୁନାହାନ୍ତି, କିନ୍ତୁ ଆପଣଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି ନା ନାହିଁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଗୁମୁଡି ଯେପରି ଭାବରେ କୁନ୍ଦୁଲି ଯେପରି ଭାବରେ ମୋର ବିଲକୁଲ ନାହିଁ, ମୁଁ ପର୍ସନାଲି କହୁଛି, ଏବଂ ମୁଁ ଗୋଟେ କଂଗ୍ରେସ ଦଳର ରାଜନେତା ଭାବରେ ମୁଁ ଆନ୍ଦୋଳନକୁ ଆଗକୁ ବଢ଼ଉନି।
ହଁ,
ମୁଁ ଏ ଅଞ୍ଚଳର ପୁଅ ଭାବରେ, ଏ ଭାଇ ଭଉଣୀମାନଙ୍କର ଭାଇ ଭାବରେ ମୁଁ ଆନ୍ଦୋଳନ କରୁଛି ଏବଂ ମୋର ଭଉଣୀମାନଙ୍କର ସୁରକ୍ଷା ଦେବା ପାଇଁ ଯେକୌଣସି ପ୍ରକାର ପଦକ୍ଷେପ ନେବାକୁ ପଡ଼ିବ ମୁଁ ନେବି, ମୁଁ ନେବି।
ତଥାପି ଆପଣ ରିପେଣ୍ଟ କରୁନାହାନ୍ତି ଯାହା ଆପଣ କହିଛନ୍ତି ଭୁଲ କରିଛନ୍ତି ବୋଲି? ନାଇଁ, ଆପଣ ଯାହା କହିଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ଭାବୁଛନ୍ତି।
ମୁଁ କୌଣସି ପ୍ରକାର ଭୁଲ କରିନାହିଁ, ମୁଁ କୌଣସି ପ୍ରକାର ଅନୁତପ୍ତ ନୁହଁ।
ଆଚ୍ଛା,
ମା ଭଉଣୀଙ୍କର, ଆମ ମା ଭଉଣୀଙ୍କର ଇଜ୍ଜତ ବଞ୍ଚାଇବା ପାଇଁ ଯେ ପ୍ରକାର ପଦକ୍ଷେପ ନିଆଯାଇପାରିବ ନେବା ଉଚିତ।
ତାହେଲେ ମତେ ବୁଝେଇ ଦିଅନ୍ତୁ ଏବଂ ଆଜି ଜଣେଇ ଦିଅନ୍ତୁ, ଏହା ହେଉଛି 130 ବର୍ଷରୁ ପୁରୁଣା ଦଳର, ଇଏ ହେଉଛି କଂଗ୍ରେସର ଷ୍ଟାଣ୍ଡ।
ଇଏ ଗୋଟେ ଭାଇର କର୍ତ୍ତବ୍ୟ, ଏ ଗୋଟେ ପୁଅର କର୍ତ୍ତବ୍ୟ।
ଆପଣ ଯୋଉ ଷ୍ଟାଣ୍ଡ ନେଇଛନ୍ତି ଆଜି, ଇଏ ହେଉଛି କଂଗ୍ରେସର ଷ୍ଟାଣ୍ଡ ନା ପ୍ରଦୀପ ମାଝୀଙ୍କର ଷ୍ଟାଣ୍ଡ? ଏକଦମ ସିଧା କୁହନ୍ତୁ।
ବିଲକୁଲ ନୁହଁ, ଏ ବିଲକୁଲ କଂଗ୍ରେସର ଷ୍ଟାଣ୍ଡ ନୁହଁ।
ହଁ
କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କର ଦଳ, ଅହିଂସା ନୀତିରେ ବିଶ୍ୱାସ କରେ। ଇଏ ହେଉଛି ଆମ ନବରଙ୍ଗପୁରିଆ, ଆମ କୋରାପୁଟିଆ ପୁଅ ଭାବରେ ମୋର ଷ୍ଟାଣ୍ଡ ଏଇଟା, ଯେ ଯଦି ଆମ ମା ଭଉଣୀଙ୍କର ଇଜ୍ଜତ ଉପରେ ହାତ ପକାଯିବ ତାହେଲେ ସେମାନଙ୍କୁ ଉଚିତ ଜବାବ ଦିଆଯିବ।
ସାର୍, କୋରାପୁଟର ପୁଅ ତ ସପ୍ତଗିରି ଉଲାକା, କୋରାପୁଟର ପୁଅ ତ ଅନ୍ୟମାନେ ଅଛନ୍ତି, ସେମାନେ ତ କାହିଁକି ହିଂସାକୁ ଉସ୍କଉନାହାନ୍ତି ସାର୍? ଆପଣ କାହିଁକି ଏତେ ଫ୍ରଷ୍ଟ୍ରେସନ ଭିତରେ ଅଛନ୍ତି?
ଡିଫରେନ୍ସେସ୍ ଅଫ ଓପିନିଅନ ହେଇଥାଇପାରେ,
କିନ୍ତୁ ଡିଫରେନ୍ସେସ୍ ଅଫ ଓପିନିଅନ ତାହା ଗ୍ରହଣୀୟ ହେବା ଦରକାର, ତାହା ସମାଜ ପାଇଁ ଗ୍ରହଣୀୟ ହଉନି ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ଡିଫରେନ୍ସେସ୍ ଓପିନିଅନ ହେଇପାରିପାରେ, ମତ ପାର୍ଥକ୍ୟ ହେଇଥାଇପାରେ। ମୋ ମତକୁ କେହି ଗ୍ରହଣ କରିନଥାଇପାରନ୍ତି, ସମାଜରେ ଏହାକୁ ଗ୍ରହଣ କରାଯାଉ ନଥାଇପାରେ, କିନ୍ତୁ ମା ଭଉଣୀଙ୍କର ଇଜ୍ଜତ ସହିତ ଯିଏ ଖେଳିବ ତାକୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ଭଳିଆ ଜଣେ ପରିପକ୍ୱ ରାଜନେତା ଆପଣ ଯେତେବେଳେ ମନ୍ତବ୍ୟ ଦେବେ ସେତେବେଳେ ଆପଣଙ୍କୁ ଅନ୍ୟମାନେ ରୋଲ ମଡେଲ ବା ଆଦର୍ଶ ବୋଲି ବିବେଚନା କରନ୍ତି ବା ଗ୍ରହଣ କରନ୍ତି। ଆପଣଙ୍କ ମନ୍ତବ୍ୟକୁ ଅନ୍ୟମାନେ ବା ଆପଣଙ୍କର ପ୍ରତିକ୍ରିୟାକୁ ଅନ୍ୟମାନେ ଅନୁସରଣ କରନ୍ତି। ଆପଣ କ'ଣ କହୁଛନ୍ତି? ପ୍ରଦୀପ ମାଝୀଙ୍କୁ କ'ଣ ବୁଝେଇବାକୁ ପଡ଼ିବ ଯେ କ'ଣ କହିବା ଅନୁଚିତ ଆଉ କ'ଣ କହିବା ଉଚିତ? ହୁଏତ ମୋ କଥା ଆପଣଙ୍କୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଇଏ ହେଉଛି ବାସ୍ତବତା।
ହେଇଥାଇପାରେ, ହେଇଥାଇପାରେ, ନା ହେଇଥାଇପାରେ, କିନ୍ତୁ ମୁଁ ପ୍ରଥମରୁ କହିଲି ଧୈର୍ଯ୍ୟର ସୀମା ଅଛି।
ହଁ,
କେତେ ଜଣ ଝିଅଙ୍କର ଶବ ଆମେ କାନ୍ଧରେ ବୋହିବୁ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, କେତେ ଜଣଙ୍କର ଶବ ଆମେ ବହିବୁ? କେତେ ଜଣଙ୍କୁ ଗଣ ଦୁଷ୍କର୍ମ କରାଯିବ, ତାପରେ ସରକାର ଶାନ୍ତିରେ ବସିବ?
ଓକେ, ଆଚ୍ଛା, ମତେ କୁହନ୍ତୁ ତ, ଯୋଉ ତରିକାରେ ଆପଣ ଆଜି ଉସ୍କଉଛନ୍ତି ସେ ତରିକାରେ ନ୍ୟାୟ ମିଳିଯିବ କି?
କ'ଣ ନ୍ୟାୟ ପାଇଁ ଆମେ ହାତରେ ହାତ ଦେଇକି ବସିକି ରହିବୁ ଆମ ଘର କବାଟ ଦେଇକି? କ'ଣ ଆମ ଦେହରେ କ'ଣ ରକ୍ତ ନାହିଁ?
କୋଷାଗୁଡ଼ା ନାବାଳିକା ଗଣଦୁଷ୍କର୍ମ ବା ଦୁଷ୍କର୍ମ ମାମଲାରେ ତାଙ୍କ ପୀଡ଼ିତ ପରିବାରକୁ ଆପଣ ଏ ଜରିଆରେ ନ୍ୟାୟ ଦେଇଦେବେ କି? ମତେ କୁହନ୍ତୁ, ତାପରେ ମୁଁ ଆଗକୁ ଆଲୋଚନାକୁ ବଢ଼େଇବି। ପ୍ରସନ୍ନ ମହାନ୍ତି ମଧ୍ୟ ଉତ୍ତର ରଖିବେ।
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ସରକାର ଯଦି ଠିକ୍ ଢଙ୍ଗରେ ଠିକ୍ ବାଟରେ ନ୍ୟାୟକୁ ଆଗକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନ ନେଇକି ଯଦି ସେ ପରିବାରକୁ ନ୍ୟାୟ ନ ଦିଆଯାଏ, ତାହେଲେ ଆମେ ପଥ ପରିବର୍ତ୍ତନ କରିକି ସେ ପରିବାରକୁ ନ୍ୟାୟ ଦେବାର ସବୁ ପ୍ରକାର ବ୍ୟବସ୍ଥା କରିବୁ।
କିନ୍ତୁ ଗଣତନ୍ତ୍ରରେ ଆପଣ ବିଶ୍ୱାସ କରନ୍ତି ନା ନାହିଁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଏଥିରେ ମୁଁ କୌଣସି ପ୍ରକାର ଦ୍ୱିମତ ନୁହେଁ ଏବଂ ମୁଁ କୌଣସି ପ୍ରକାର ପଥ
ଆପଣ ଠିକ ଅଛି, ଆପଣ ଦ୍ୱିମତ ନ ହେଇପାରନ୍ତି, ଆପଣ ଆପଣଙ୍କ ଷ୍ଟାଣ୍ଡରେ କ୍ଲିୟର ହେଇପାର ବା ଷ୍ଟାଣ୍ଡରେ ଷ୍ଟିକ୍ ହୋଇପାରନ୍ତି, ଷ୍ଟିକ୍ କରିପାରନ୍ତି।
ଏଠି ଏକଛତ୍ରବାଦ ଶାସନ ଚାଲିଛି, ଗଣତନ୍ତ୍ର ଚାଲୁନାହିଁ।
ଗଣତନ୍ତ୍ରରେ ଅହିଂସାର ସ୍ଥାନ ସବୁବେଳେ ଅଛି, ହିଂସାର ସ୍ଥାନ ବିଲକୁଲ ନାହିଁ।
ଏଠି ଓଡ଼ିଶାରେ
ଆପଣଙ୍କର ଭିନ୍ନ ମତ ହୋଇପାରେ ସାର୍, କିନ୍ତୁ ଗଣତନ୍ତ୍ର ଏହାକୁ ଆକ୍ସେପ୍ଟ କରୁନାହିଁ।
ମୁଁ ଗଣତନ୍ତ୍ରରେ ବିଶ୍ୱାସ କରେ, ଅହିଂସା ନୀତିକୁ ବିଶ୍ୱାସ କରେ।
ସାଧାରଣ ଲୋକ ଗୋଟେ ସଭ୍ୟ ସମାଜରେ ଆପଣଙ୍କ ପ୍ରତିକ୍ରିୟାକୁ ବିଲକୁଲ ଆକ୍ସେପ୍ଟ କରାଯାଏନି।
ମୁଁ ଅହିଂସା ନୀତିରେ ବିଶ୍ୱାସ କରେ। ଏଣୁକରି ରାଜଭବନ ଆଗରେ ଆମରଣ ଅନଶନ କରି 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 ଆମେ ପୁରା ନୟାନ୍ତ ହୋଇଯାଇଛୁ।
ହଁ,
ଏବଂ ମୁଁ ଗଣତନ୍ତ୍ରରେ ବିଶ୍ୱାସ କରେ, କିନ୍ତୁ ଏ ରାଜ୍ୟରେ ଗଣତନ୍ତ୍ର ନାହିଁ, ଏକଛତ୍ରବାଦ ଶାସନ ଚାଲିଛି। ଇଏ ଆପଣ ମଧ୍ୟ ଯାଇଛନ୍ତି।
ଓକେ
ଯିଏ ଆବାଜ ଉଠାଇଲା ଏ ସରକାର ବିରୁଦ୍ଧରେ ତାକୁ କୌଣସି ପ୍ରକାର ଦମନ କରିକି ତାକୁ ଖତମ କରିଦେବାର ଉପାୟ କରାଯାଉଛି।
ଓକେ, ଠିକ। ହତାଶା ବିପ୍ଳବକୁ ଜନ୍ମ ଦିଏ, ଯୋଉ ଓଡ଼ିଆରେ କଥା ଅଛି, ହତାଶା ବିପ୍ଳବକୁ ଜନ୍ମ ଦିଏ।
ଦେଖନ୍ତୁ, ମୁଁ ସିଧାସଳଖ କଥା କହିଲି ଯେ ଯୋଉ କଥା କହୁଛନ୍ତି ପ୍ରଦୀପ ବାବୁ, ଇଏ ଗୋଟେ ନିଶ୍ଚିତ ଭାବରେ ଯଦି ଦେଖିବା ଆଇନ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ଭୁଲ, ଗୋଟେ କ୍ରିମିନାଲ ଅଫେନ୍ସ। କାରଣ କୌଣସି ଆନ୍ଦୋଳନକୁ ଉସ୍କେଇବା ବା କାହାକୁ ହିଂସାକୁ ପ୍ରରୋଚିତ କରିବା ଗୋଟେ କ୍ରିମିନାଲ ଅଫେନ୍ସ ନିଶ୍ଚିତ ଭାବରେ। କିନ୍ତୁ ତାଙ୍କ ଭିତରେ ଯୋଉ ଅସନ୍ତୋଷଟି ରହିଛି, ଯୋଉ କ୍ଷୋଭଟି ରହିଛି, ତାର ସେଇ ଅସନ୍ତୋଷର କ୍ଷୋଭକୁ ମଧ୍ୟ ବିଚାରକୁ ନେବା ଦରକାର ଯେତେବେଳେ ଆମେ ଆଲୋଚନା କରୁଛେ ସାମଗ୍ରିକ ଭାବରେ। ଏବଂ ଯୋଉ କଥାଟି ସେ କହୁଛନ୍ତି, ଆପଣ ଦେଖନ୍ତୁ, ଯୋଉ ମୁଁ କହୁଥିଲି ନାରୀମାନଙ୍କ ବିରୁଦ୍ଧରେ ଯୋଉ ହେଉଛି ବର୍ତ୍ତମାନ ଦୁଷ୍କର୍ମ କଥା ଯୋଉ ଅଭିଯୋଗ ଆସୁଛି, ଓଡ଼ିଶା ଆସାମ ପରେ ହେଉଛି ଦ୍ୱିତୀୟ ବା ଭାରତବର୍ଷରେ ଦ୍ୱିତୀୟ ରାଜ୍ୟ, ଇଏ ମଧ୍ୟ ଆମ ପାଇଁ ଗୋଟେ ଉଦ୍ବେଗର ବିଷୟ। ଆଉ ବିଶେଷ କରି ନାବାଳିକାମାନଙ୍କ କ୍ଷେତ୍ରରେ ଯୋଉ ହେଉଛି ସେ ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ 2015ରେ 1212 କେସ୍ଟି ହେଇଥିଲା, 2016ରେ ସେଇଟା ହେଲା 1204, 2017ରେ 1283। ଏ ଯୋଉ ବଢ଼ି ବଢ଼ି ଚାଲିଛି ଯୋଉ ରେଟ୍।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଏକଥାକୁ ଆପଣଙ୍କୁ ସ୍ୱୀକାର କରୁଛି, ଆପଣଙ୍କ କଥାକୁ, ଆପଣଙ୍କ କଥାରେ କୌଣସି ମୋର ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ଜଣେ ରାଜନେତା ଗୋଲକ ମହାପାତ୍ର କ'ଣ ନ କହିବେ ଆଉ କ'ଣ କହିବେ ତା ତ ସେ ଜାଣିବା ଦରକାର।
ନାଇଁ, ନିଶ୍ଚିତ ଭାବରେ ଯୋଉ କଥା ସ୍ପିରିଟରେ ଆମେ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଏଭଳି କୌଣସି ନେତା ଯୋଉ ତାଙ୍କର ଏକ୍ଜାକ୍ଟ ଯୋଉ ଭର୍ସନଟି କହିଛନ୍ତି ଏବଂ ଟେଲିଫୋନରେ କହୁଛନ୍ତି ଏବଂ ଯାହାର ଭିଜୁଆଲ ଦେଖାଯାଉଛି, ସେ ଘଟଣାଟିକୁ କୌଣସି ସଭ୍ୟ ସମାଜ କେବେ ବି ଗ୍ରହଣ କରିବେ ନାହିଁ।
ୟାକୁ ନେଇକରି ସାରା ସଭ୍ୟ ସମାଜର କ୍ଷୋଭ ଅଛି।
ନା ଆଇନ ଗ୍ରହଣ କରିବ, ନା ବ୍ୟବସ୍ଥା ଗ୍ରହଣ କରିବ, କେହି ଗ୍ରହଣ କରିବେ। ସେଟା ଗୋଟେ ଅଫେନ୍ସ ନିଶ୍ଚିତ ଭାବରେ। କିନ୍ତୁ ସିଏ ୱିଥ୍ ଅଲ୍ କନଭିକ୍ସନ ସିଏ କହୁଛନ୍ତି ଯେ ମୁଁ ଯାହା କହିଛି ତା ଠିକ୍ କହିଛି ଏବଂ ସେଥିରେ ଷ୍ଟିକ୍ କରୁଛି। ତେଣୁ ଏଇଭଳି ଜଣେ ରେସ୍ପନ୍ସିବଲ ଲିଡର ଯେତେବେଳେ ସମସ୍ତ ଦାୟିତ୍ୱ ନିଜ ଉପରକୁ ନେଉଛନ୍ତି, ସେତେବେଳେ ପରିସ୍ଥିତିର ଗମ୍ଭୀରତା କେତେ ତାକୁ ମଧ୍ୟ ଆମେ ଅନୁଭବ କରିବା ଦରକାର। କାରଣ ନିଶ୍ଚିତ ଭାବରେ ଗୋଟିକ ପରେ ଗୋଟିଏ ଘଟଣା ଚାଲିଛି, ଯୋଉ ଘଟଣାକୁ ନେଇକି ଆଦିବାସୀ ବହୁଳ ଅଞ୍ଚଳରେ କ୍ଷୋଭ ରହିଛି। କୁନ୍ଦୁଲି ଘଟଣାଠୁ ଆରମ୍ଭ କରି ଯେତେ ଘଟଣା ଘଟିଯାଇଛି, ସେ ଗୋଟିଏ ଗୋଟିଏ ଘଟଣାର ଅବତାରଣା ମଧ୍ୟ କରିଛନ୍ତି। ଏ ଘଟଣାରେ ପୀଡ଼ିତା ପରିବାରକୁ ନ୍ୟାୟ ମିଳୁନାହିଁ, ଏଇଟା ହେଉଛି ତାଙ୍କର କ୍ଷୋଭ। ତେଣୁ ବର୍ତ୍ତମାନ ଇଏ ମଧ୍ୟ ସେଇଥିରେ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା। ଏଇ ଯୋଉ କୋଷାଗୁମୁଡ଼ା ଘଟଣା, କୁନ୍ଦୁଲି ଘଟଣା ପରେ ଇଏ ଗୋଟେ ସେଇଥିରେ ଯୋଡ଼ି ହେଇଗଲା ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ କଥା ହେଉଛି 14 ଦିନ ଘଟଣା, 14 ତାରିଖ ଦିନ ଘଟଣା ଘଟିଲା, ଆଜି ହେଲାଣି 19, ଆପଣ ଦେଖନ୍ତୁ ଆଜି ହେଲା 26 ତାରିଖ। ଏ ଭିତରେ ବର୍ତ୍ତମାନ ସୁଦ୍ଧା ଜଣେ ହେଲେ କ୍ରିମିନାଲକୁ ସେ ଘଟଣା କ୍ଲୁ ଅଛି, କ୍ଲୁ ଅଛି।
କିନ୍ତୁ ଲୋକଙ୍କୁ ଉସ୍କାଇବା ଇଏ ତ ଗୋଟେ ଅରାଜକତା ସୃଷ୍ଟି କରିବାର ପ୍ରୟାସ ନା ଗୋଲକ ମହାପାତ୍ର?
କିନ୍ତୁ
ଛୋଟ ବ୍ରେକ୍ ପରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା ଯେ ହିଂସାକୁ ଉସ୍କାଇବା ଅର୍ଥାତ୍ ଗୋଟେ ଅରାଜକତା ସୃଷ୍ଟି କରିବାର ପ୍ରୟାସ କି ନାହିଁ, ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା, ତାପରେ ପୁଣି ପ୍ରଦୀପ ମାଝୀ ମୁଁ ଆପଣଙ୍କ ପାଖକୁ ଫେରୁଛି। ଲଗାତାର ଭାବେ ଆମେ ଆଲୋଚନା କରୁଛେ ଆଉ ନୁହେଁ ଗାନ୍ଧୀଗିରି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, 3 ମିନିଟ୍ ମୁଁ ସମୟ ଦେଲି, ରିପେଣ୍ଟ କରୁଛନ୍ତି? ଅନୁତାପ?
ନା, ମୁଁ ରିପେଣ୍ଟ କରୁନି।
ଓକେ, ଗୋଲକ Mohapatra, ଓକେ, ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ, ଅଜ୍ଞତା ନୁହେଁ।
ମୁଁ ଛଳନା କରେ ନାହିଁ, ମୁଁ ରିପେଣ୍ଟ କରୁନାହିଁ। ଯୋଉ ଯାହା ପ୍ରଯୁଜ୍ୟ ଯୋଉ ସମୟରେ ଯୋଉ ଜିନିଷ ଯୋଉ ସମୟରେ ହେବା କଥା ଠିକ ହେଇଛି।
ଓକେ, ଦେଖନ୍ତୁ,
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଯେଉଁଭଳି ଭାବରେ ଆମେ ସମସ୍ତେ ରାଜନୈତିକ ବ୍ୟକ୍ତି, ଆମ ଜୀବନରେ ମଧ୍ୟ ଅନେକ ବିଷୟ ଅଛି ଆମେ ଯାହାକୁ ଉଠେଇଲେ ମଧ୍ୟ ହେଉନାହିଁ। ଆପଣ ଦେଖନ୍ତୁ, ସ୍ମିତାରାଣୀ ଘଟଣାକୁ ଆପଣ ନିଅନ୍ତୁ, ଆମେ କୋଉ କୋଉ ସ୍ତର ପର୍ଯ୍ୟନ୍ତ ନେଇକରି ସେ କଥାକୁ ଗଲେ, ତାପରେ ବି ଆମେ ତା ଦେହରେ ନ୍ୟାୟ ପାଇପାରୁନେ। ଆଜି ବି ଅପରାଧୀ ବାହାରେ ଅଛନ୍ତି। କିନ୍ତୁ ୟାର ଅର୍ଥ ନୁହେଁ ଯେ ଆମେ ଯାଇକରି କହିବୁ ଯେ ନିଆଁ ଜଳେଇ ଦିଅ। କାହିଁକିନା ଜଳେଇଲେ କାହାର ଜଳେଇବୁ? ପ୍ରପର୍ଟିଟା କାହାର? ଯୋଉ ସମ୍ପତ୍ତିଟାକୁ ଆମେ ଜଳେଇବୁ ବୋଲି କହୁଛନ୍ତି ସେଟା କାହା ସମ୍ପତ୍ତି? ସେଟା ତ ଆମରି ସମ୍ପତ୍ତି, ଆମେମାନେ ଦେଇଥିବା ପଇସା। ପୋଡ଼ିଦେଲେ କ'ଣ ହବ? ପୋଡ଼ିଦେଲେ କ'ଣ ଆମକୁ ସେ ଜିନିଷ ମିଳିଯିବ?
ଏବଂ ପ୍ରଦୀପ ମାଝୀ କହୁଛନ୍ତି ଇଏ କଂଗ୍ରେସର ଷ୍ଟାଣ୍ଡ ନୁହେଁ।
ବିଲକୁଲ ନାଇଁ। ପ୍ରଦୀପ ମାଝୀ କିଏ ଆଗେ ନିଜେ ଚିନ୍ତା କରିବା ଦରକାର। ପ୍ରଦୀପ ମାଝୀ କଂଗ୍ରେସ ଆପଣ ଭୁଲି ଯାଆନ୍ତୁ, ତାଙ୍କ ପ୍ରଦୀପ ମାଝୀ ନିଜେ ଚିନ୍ତା କରନ୍ତୁ, ମୁଁ କୋଉ ବ୍ୟକ୍ତିତ୍ୱରୁ ଆସୁଛି, ମୁଁ କୋଉ ଚିନ୍ତାଧାରା ଦେଇକିରି ଆସିଛି, ମୁଁ ଲୋକମାନଙ୍କୁ କ'ଣ ଗତ ଦିନରେ ଦେଇକି ଆସିଛି, ମୁଁ ଆଜି ଆଉ କ'ଣ କହୁଛି, ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ପ୍ରଦୀପ ମାଝୀଙ୍କ ଷ୍ଟାଚରର ଜଣେ ବ୍ୟକ୍ତିଙ୍କ ମୁହଁରୁ ଏଭଳି ଆବେଗ ଥାଇପାରେ, ବେଦନା ଥାଇପାରେ, ଆମ ମନରେ ମଧ୍ୟ ବେଦନା ଅଛି। ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଆପଣଙ୍କୁ ମନେ ପକାଇବାକୁ ଚାହେଁ, ନିହାରିକା ଯୋଉ କଟକର ମୃତ୍ୟୁ ହେଲା, ଆମେ ଯଦି ତାକୁ ଆନ୍ଦୋଳନକୁ ନ ଯାଇଥାନ୍ତୁ ତାହେଲେ ତାର ହତ୍ୟାକାରୀକୁ ଧରାଯାଇ ନଥାନ୍ତା। ଆମେ ଯଦି ସ୍ମିତା ରାଣୀର ପରିବାରକୁ ଭେଟିବାକୁ ନ ଯାଇଥାନ୍ତୁ, ଆନ୍ଦୋଳନ କରିଥାନ୍ତୁ, ହୁଏତ ସେ ଲୋକକୁ ମଧ୍ୟ ଧରାଯାଇ ନଥାନ୍ତା। ଅନେକ ଘଟଣାର ଉଦାହରଣ ଅଛି।
ପ୍ରଦୀପ ମାଝୀ,
ଆଉ ଏଥିପାଇଁ ମୁଁ ଟିକେ କହିଦିଏ, ଏଥିପାଇଁ ମଧ୍ୟ ଆମ ସମସ୍ତଙ୍କ ମନରେ ବେଦନା ଅଛି, ଦୁଃଖ ବି ଅଛି।
ଆଜ୍ଞା ଆଜ୍ଞା,
ଆମେ ବିଲକୁଲ ସହମତ ନୁହଁ ଯେ ଓଡ଼ିଶାରେ ସରକାର ଯୋଉ ବିଲକୁଲ ବ୍ୟବସ୍ଥା ଉପରେ ଭରସା ଧୀରେ ଧୀରେ ତୁଟି ଆସିଲାଣି।
ବ୍ୟବସ୍ଥା ଉପରେ ଭରସା ତୁଟିପାରେ। ହଁ,
କିନ୍ତୁ ଆଉ ଗୋଟିଏ କଥା ମୋର କହିବା କଥା ଅଛି, ତାପରେ ମଧ୍ୟ ଆମେ କୌଣସି ବିଷୟକୁ ଢିଲାର ସହିତ ନେଉନାହାନ୍ତି। ଆମେ ଗୋଟିଏ ବିରୋଧୀ ଦଳ ହିସାବରେ ପ୍ରତ୍ୟେକ ବିଷୟକୁ ତାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି। ମୁଁ ଗୋଟିଏ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ଆମେ ଗୋଟିଏ କଥାରେ ଖାଲି ଥାନା ପାଖରେ ବସିକିରି ଛାଡ଼ି ଦେଇନେ, ଆମେ ତାକୁ ପୁଣି ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଆନ୍ଦୋଳନ କରିକିରି ନ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିଛେ, ଲଢ଼େଇ କରିଛେ।
ଓକେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ,
ତେଣୁ ରାଜନୈତିକ ନେତା ହିସାବରେ ଆମର କର୍ତ୍ତବ୍ୟ ହେଉଛି ଆମେ ରାଜନୈତିକ ଢଙ୍ଗରେ ଯୋଉଭଳି ଢଙ୍ଗରେ ଲଢ଼େଇ କରାଯାଏ ଲଢ଼େଇ କରିବା। ଆମର ଢଙ୍ଗ ନୁହଁ ବିଲକୁଲ ଯେ ଆମେ ହିଂସା କହିବୁ, ଆମେ ଜାଳିଦେବା କଥା କହିବୁ। ମୁଁ ବିଲକୁଲ ଏଥିରେ ସହମତ ନାହିଁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କର ବରିଷ୍ଠ ନେତା, ଆପଣଙ୍କ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂ, ଏମାନେ ସିଏଏ ବିରୋଧରେ ହୁଏତ ତାଙ୍କର ମତ ପାର୍ଥକ୍ୟ ଥାଇପାରେ, ସେମାନେ ବିରୋଧ କରୁଥାଇ ପାରନ୍ତି, କିନ୍ତୁ ସେମାନେ ତ ସତ୍ୟାଗ୍ରହକୁ ଆପଣାଉଛନ୍ତି।
ଏ କଥାକୁ ଆମେ ଦୂରେଇବା ଦରକାର।
ବିଲକୁଲ, ମୁଁ ମଧ୍ୟ ସତ୍ୟାଗ୍ରହକୁ ଆପଣାଉଛି। ଆପଣ ଦେଖିଥିବେ, ରାଜଭବନ ଆଗରେ ମୁଁ ଦିନ ଦିନ ଧରି ଆମରଣ ଅନଶନ କରିଛି।
ଇଏ କି ସତ୍ୟାଗ୍ରହ? ହଁ, ତାହେଲେ ଆପଣ ହଠାତ୍ କେମିତି ବଦଳିଗଲେ?
କିନ୍ତୁ ଆଜି କିନ୍ତୁ ପରିସ୍ଥିତି ଅଣାୟତ୍ତ ହେଇଛି, ଇଏ ବାଧ୍ୟ କରିଛି ଆମକୁ।
ହଁ
ଆଜି ଏ ସରକାର ଆମକୁ ବାଧ୍ୟ କରୁଛି ଯେ ଆମ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ଆମ ମା ଭଉଣୀକୁ ଇଜ୍ଜତ ବଞ୍ଚାଇବା ପାଇଁ ଆମକୁ ଅସ୍ତ୍ର ଉଠାଇବାକୁ ପଡ଼ିବ, ଆମକୁ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ଅହିଂସା ନୀତିକୁ ତ୍ୟାଗ କରିବାକୁ ପଡ଼ିବ।
ହଁ ହଁ, କିନ୍ତୁ କାଲି ଯଦି, ଠିକ ଅଛି, କାଲି ଯଦି ଏଭଳି ହିଂସା ଉପୁଜିଯାଏ, ନବରଙ୍ଗପୁରରେ ଉପୁଜିଥାନ୍ତା, ତାହେଲେ
ଇଏ ଆମକୁ ବାଧ୍ୟ କରାଯାଉଛି, ଏ ସରକାର ବାଧ୍ୟ କରୁଛି। ଯଦି ସରକାର ଯଦି ଚାହିଁଥାନ୍ତା, ଯଦି ସରକାର 13 ତାରିଖ ଦିନ ରାତିରେ ବଳାତ୍କାର ହେଲା ଏବଂ 15 ତାରିଖ 16 ତାରିଖ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିକି ଯଦି କଲପ୍ରିଟ ମାନଙ୍କୁ ଧରିଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା।
ଯେ ମତେ ଆଜି କୁହନ୍ତୁ ତ, ଆପଣ ଯେଉଁଭଳି ଭାବରେ ଯୋଉ ତରିକାରେ ପ୍ରତିବାଦ ବା ବିକ୍ଷୋଭ ବା ଯୋଉ ତରିକାରେ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି, ଠିକ ଅଛି, ସରକାର ଅନୁତପ୍ତ ନୁହନ୍ତି, ସରକାର କହୁଛନ୍ତି ଯେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଶାନ୍ତିପୂର୍ଣ୍ଣ ଜରିଆ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆପଣଙ୍କୁ କରିବାକୁ ପଡ଼ିବ।
ସରକାର ଚାହୁଁନାହିଁ ଲୋକ ଏଠି ଶାନ୍ତିରେ ରୁହନ୍ତୁ। ଏଥିପାଇଁ ମୁଁ ଦାୟୀ ନୁହଁ, ମୁଁ ଅନୁତପ୍ତ ନୁହଁ, ସରକାର ଅନୁତପ୍ତ।
ଆପଣଙ୍କୁ ଗୋଟେ ବ୍ୟବସ୍ଥା ଉପରେ ହୁଏତ ଆପଣଙ୍କ ରାସ୍ତା ତୁଟି ଯାଇପାରେ, କିନ୍ତୁ ଗୋଟେ ନ୍ୟାୟିକ ବ୍ୟବସ୍ଥା ଅଛି ନା ନାହିଁ, ସେ ବାବଦରେ ଆପଣ କାହିଁକି ଭରସା କରୁନାହାନ୍ତି? ଏବଂ ଖାସ କରି ଆଉ ଗୋଟେ କଥା ମଧ୍ୟ, କଂଗ୍ରେସ ଦଳ ତ ଆପଣଙ୍କ ପକ୍ଷରେ ନାହିଁ ବା ଆପଣଙ୍କ ସମର୍ଥନରେ ଛିଡ଼ା ହେଲାନି। କଂଗ୍ରେସ ତ ଆପଣ ନିଜେ ବି କହୁଛନ୍ତି ଯେ ଏହା କଂଗ୍ରେସର ଷ୍ଟାଣ୍ଡ ନୁହେଁ, ଏହା ବ୍ୟକ୍ତିଗତ ଭାବରେ ଆପଣଙ୍କ ଷ୍ଟାଣ୍ଡ। ଅର୍ଥାତ୍ ଯୋଉ ଦଳରେ ଆପଣ ଅଛନ୍ତି ସେ ଦଳର ଷ୍ଟାଣ୍ଡ ଏହା ନୁହେଁ।
ଇଏ ଆମର ନବରଙ୍ଗପୁର
ଆଜି ପ୍ରଦୀପ ମାଝୀ ନବରଙ୍ଗପୁର ବନ୍ଦ କରିଥିଲେ ନା କଂଗ୍ରେସ ବନ୍ଦ କରିଥିଲା?
ଜିଲ୍ଲାର ଯୋଉ ଜନସାଧାରଣ ଅଛନ୍ତି, ମୁଁ ତାଙ୍କୁ କଂଗ୍ରେସ ଦଳ ମଧ୍ୟ ବନ୍ଦ କରିଥିଲା ଆଉ ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ବନ୍ଦ କରିଥିଲେ।
ଆଜି ନବରଙ୍ଗପୁର ବନ୍ଦ କିଏ କରିଥିଲା ସାର୍? ଏକ୍ଜାକ୍ଟଲି, ମୁଁ ସେ କଥା ପଚାରୁଛି।
ଇଏ ଦଳର ଷ୍ଟାଣ୍ଡ ହେଇନଥାଇପାରେ, ଦଳ ହିଂସାକୁ କେବେ ମଧ୍ୟ ପ୍ରଶ୍ରୟ ଦେଇନଥାଇପାରେ, କିନ୍ତୁ ଆମର ଜନସାଧାରଣଙ୍କର, ଆମ ପରିବାରର ସୁରକ୍ଷା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ହଁ ହଁ, ପବ୍ଲିକ ପ୍ରପର୍ଟିକୁ ନିଆଁ ଲଗେଇ ଦେବା ପାଇଁ ଆପଣ କେମିତି, ଆପଣଙ୍କ ଭଳିଆ ଜଣେ ପରିପକ୍ୱ ନେତା ପବ୍ଲିକ ପ୍ରପର୍ଟିକୁ ନିଆଁ ଲଗେଇ ଦେବା ପାଇଁ ତମେ ଅପେକ୍ଷା କର, ଯାହା ହବ ଆମେ ବୁଝିବା, ଏଭଳି ବକ୍ତବ୍ୟ ଦେବା କେତେ ଦୂର ସମୀଚୀନ ରାଜନୀତିରେ?
ଏବଂ ଆଜି ଯୋଉ ଆମେ
କେମିତି ଗ୍ରହଣ କରାଯିବ ଆପଣଙ୍କ ମତକୁ? ଆପଣ କହୁଛନ୍ତି ଯେ ମୋର ଭିନ୍ନ ମତ।
ଇଏ ସମୀଚୀନ ହେଇନପାରେ, ଇଏ ଗ୍ରହଣୀୟ ହେଇନପାରେ, କିନ୍ତୁ ଇଏ ବାଧ୍ୟତାମୂଳକ କରାଯାଇଛି।
ହଁ
ଆମ ଅଞ୍ଚଳର ଲୋକଙ୍କର ଯୋଉ ଦୁର୍ଦ୍ଦଶାକୁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ଏ ରାଜ୍ୟର ଅନ୍ଧମୁଖ ବଧିର ସରକାରକୁ ଜଣାଇବା ପାଇଁ ଏବଂ ଚେତାବନୀ ଦେବା ପାଇଁ ଇଏ ଏକ ଉପାୟ, ଇଏ ଏକ ଆଇଡିଆ।
ହଁ ହଁ, ଏହା ବିଲକୁଲ କୁହନ୍ତୁ ନାହିଁ। ଯଦି କଂଗ୍ରେସର ଏହା ମତ ନୁହେଁ, ନବରଙ୍ଗପୁର ବାସୀଙ୍କର ମଧ୍ୟ ଏଭଳି ମତ ନଥିବ, ଇଏ ହୁଏତ ବ୍ୟକ୍ତିଗତ ମତ ହେଇଥାଇପାରେ ପ୍ରଦୀପ ମାଝୀଙ୍କର।
ଲୋକ ଜାଣନ୍ତୁ କ'ଣ ହଉଛି ଏକ୍ଜାକ୍ଟଲି। ଆଜି ଟେଲିଫୋନ କଲ୍ କରିକି ସେଭଳିଆ ଧମକ ଦେବାରୁ ଆଜି ମୁଁ ଆପଣଙ୍କ ସାମ୍ନାରେ ବସିଛି ଏବଂ ଓଡ଼ିଶାବାସୀଙ୍କୁ ଆପଣଙ୍କ ଟିଭି ମିଡ଼ିଆ ମାଧ୍ୟମରେ କହିପାରୁଛି ଯେ ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାରେ, ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ ଘଟୁଛି।
ଓକେ ଓକେ
ଇଏ ଗୋଟେ ସୁଯୋଗ ସୃଷ୍ଟି କଲା ଆମକୁ, ଆମ କଥା ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କ ଆଗରେ ରଖିବା ପାଇଁ, ଏ ସରକାର ଆଗରେ ରଖିବା ପାଇଁ ଚେତାବନୀ
ଓକେ,
ନାଇଁ, ମୋର ଗୋଟେ କଥା
ଦେଉଛୁ ଆମେ
ହଁ,
କହିବାର ଅଛି ଯେ ଯୋଉ କଥା କହୁଛନ୍ତି ପ୍ରଦୀପ ବାବୁ,
ଯେ ଏଠି କ'ଣ ଚାଲିଛି ଏ ଅଞ୍ଚଳରେ,
ଓକେ,
ପ୍ରଦୀପ ବାବୁଙ୍କର ତର୍କ
ଏ ଅଞ୍ଚଳର ଲୋକ କ'ଣ କେମିତି କୋଉ
ଠିକ ଠିକ ଆଜ୍ଞା,
ପ୍ରଭାନୀ ବାବୁ, ପ୍ରଦୀପ ବାବୁଙ୍କର ଏଇ
ପରିସ୍ଥିତିରେ ଅଛନ୍ତି।
ଓକେ।
ପ୍ରସଙ୍ଗରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏକ
ତୃତୀୟ ଶ୍ରେଣୀର ନାଗରିକ ଭଳିଆ ଆମକୁ ଏଠି ରଖାଯାଇଛି।
ଇଏ ତ ସମ୍ବେଦନହୀନ ମନ୍ତବ୍ୟ।
ସମ୍ବେଦନଶୀଳ ପ୍ରସଙ୍ଗ। ନାଇଁ, ନିଶ୍ଚିତ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ମନ୍ତବ୍ୟ ତର୍କ ଠିକ, ତରିକା ଭୁଲ।
ହଁ,
ପ୍ରଦୀପ ବାବୁ ଯୋଉ କଥା କହୁଛନ୍ତି ତର୍କ ଏକଦମ ଠିକ, ତରିକା ହେଉଛି ଗୋଟେ ଗଲତ ତରିକାରେ ସେ ଯାଉଛନ୍ତି। କାରଣ କୌଣସି ହିଂସାକୁ କୌଣସି ରାଜନେତା କେବେ ପ୍ରୋତ୍ସାହିତ କରିବା ଉଚିତ ନୁହଁ ଏବଂ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା ପାଇଁ ଯଦି କୌଣସି ଇସାରା ଦିଆଯାଇଥାଏ, ଇଏ ଗୋଟେ ଅକ୍ଷମଣୀୟ ଅପରାଧ। କିନ୍ତୁ ଦ୍ୱିତୀୟ କଥା, ଆପଣଙ୍କର ମନେ ଥିବ, ନିକଟରେ ଯୋଉ ବିଧାନସଭା ଅଧିବେଶନ ସରିଲା, ସେଠି ଯେତେବେଳେ ହୋମ୍ ଡିପାର୍ଟମେଣ୍ଟର ଡିସ୍କସନ ହେଉଥିଲା, ମୁଖ୍ୟମନ୍ତ୍ରୀ ଗୋଟିଏ ଆବେଗପୂର୍ଣ୍ଣ ବକ୍ତବ୍ୟ ରଖିଥିଲେ ଯେ ନାରୀ ଜନିତ ଘଟଣାକୁ ନେଇକି ଯେତେବେଳେ ଅପରାଧ ହେଉଛି, ତାକୁ ବିରୋଧୀ ଦଳମାନେ ଅଯଥା ଇସ୍ୟୁ କରୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଲା ନବରଙ୍ଗପୁରରେ, ଏ ଘଟଣାଟି ଯେତେ ଘଟଣା ବର୍ତ୍ତମାନ ନିକଟ ଅତୀତରେ ଯେତେ ଘଟଣା ଘଟିଛି, ସେ ଦୃଷ୍ଟିରୁ ଏ ଘଟଣାଟିର ଗୁରୁତ୍ୱ ମଧ୍ୟ କିଛି କମ୍ ନୁହେଁ। କିନ୍ତୁ ଆମେ ଯଦି ଦେଖିବା, ପ୍ରଶାସନ ଯଦି ସମ୍ବେଦନଶୀଳ ନ ହେବ ଘଟଣା ପ୍ରତି, ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣା ମୁଁ କହୁଥିଲି, 14 ତାରିଖରେ ଘଟଣା ଘଟିଲା, ଆଜିର ଦିନରେ ଅପରାଧୀର ସମ୍ପର୍କରେ ଟେର ପାଉନି ପୋଲିସ। ତେଣୁ ଯେଉଁ ପ୍ରଶାସନର ଯେଉଁ ସକ୍ରିୟତା ରହିବା କଥା, ସେ ସକ୍ରିୟତାର ଏ ଘଟଣାରେ ଅଭାବ ରହିଛି ଏବଂ ପୋଲିସ ଯେଭଳି ଭାବରେ ତତ୍ପର ହେବା କଥା, ସେ ତତ୍ପରତା ପ୍ରକାଶ ପାଇନାହିଁ। ତେଣୁ ସ୍ୱାଭାବିକ ଭାବରେ ଏକ ନାଇଁ, ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା ପ୍ରଦୀପ ନା, ଆଦୌ ନୁହେଁ ସେ ନା, ଏଇଟା ହେଉଛି ତାଙ୍କର କ୍ଷୋଭ ଏବଂ ଉଦ୍ବେଗର ପରିପ୍ରକାଶ, ମାତ୍ରାଧିକ କ୍ଷୋଭ ଏବଂ ଉଦ୍ବେଗର ପରିପ୍ରକାଶ ବୋଲି କହିବି ନିଶ୍ଚିତ ଭାବରେ।
ତାହେଲେ ଆପଣ କ'ଣ ଭାବନ୍ତି, ପ୍ରଦୀପ ମାଝୀଙ୍କର ଏଭଳି ଏକ ବୟାନ ଇଏ ରାଜନୀତିକ ଅପରିପକ୍ୱତା ନା ଅଧିକ ଚତୁରତା ନା ଚର୍ଚ୍ଚାରେ ରହିବା ପାଇଁ ପ୍ରୟାସ?
ଏବଂ ସେଇ ଦୃଷ୍ଟିରୁ, ଆଇନ ଦୃଷ୍ଟିରୁ ଏହା ଭୁଲ, କିନ୍ତୁ ତାଙ୍କ ମନରେ ଯୋଉ କ୍ଷୋଭ ରହିଛି, ତାଙ୍କ ମନରେ ଯୋଉ କ୍ଷୋଭ ରହିଛି, ଉଦ୍ବେଗ ରହିଛି, ସେ ଦୃଷ୍ଟିରୁ ମଧ୍ୟ ସରକାର, ପୋଲିସ ପ୍ରଶାସନ ଆକୁ ଗମ୍ଭୀରତାର ସହ ନେବା କଥା ଏବଂ ଅପରାଧୀ ପାଖରେ ପହଞ୍ଚିକି ତୁରନ୍ତ ଅପରାଧୀକୁ ଗିରଫ କରିବା ଦ୍ୱାରା ଆବଶ୍ୟକତା ରହିଛି।
ପ୍ରଦୀପ ମାଝୀ, ମୁଁ ମଧ୍ୟ ଜଣେ ଉପସ୍ଥାପକ ହିସାବରେ, ମୁଁ ଜଣେ ସାମ୍ବାଦିକ ହିସାବରେ, ଓକେ, ମୁଁ ଜଣେ ସାମ୍ବାଦିକ ହିସାବରେ ହୁଏତ ଏହାକୁ ଗ୍ରହଣ କରିପାରେ ଯେ କ୍ଷୋଭ ପ୍ରତିବାଦ କରିବାର ଠିକ ଅଛି, ଯଥାର୍ଥତା ଥାଇପାରେ, କିନ୍ତୁ ଆବେଗ, ଭାବାବେଗ ଏବଂ ଯେତେବେଳେ ଦୃଢ଼ ହୋଇଯାଏ ଯୁକ୍ତି, ସେତେବେଳେ ଦୁର୍ବଳ ହୋଇଯାଏ।
ନଚେତ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସେଇଥିପାଇଁ ଆପଣଙ୍କ ଯୁକ୍ତି ଦୁର୍ବଳ ହେଉଛି, ଆପଣଙ୍କ ପ୍ରତିବାଦର ତରିକା ଭୁଲ, ଏକଥାକୁ ଆପଣ ଏପର୍ଯ୍ୟନ୍ତ ମଧ୍ୟ ସ୍ୱୀକାର କରୁନାହାନ୍ତି।
ଲୋକଲୋଚନକୁ ଗୁମୁଡିଳିର ଗଣହତ୍ୟା ଏବଂ ଗଣଦୁଷ୍କର୍ମ ଏବଂ ହତ୍ୟାକୁ ଲୋକଲୋଚନକୁ ଆଣିବା ନିହାତି ଆବଶ୍ୟକ ଥିଲା। ଇଏ ଗୋଟେ ଆମର ଆଜିର ଆନ୍ଦୋଳନର ଗୋଟେ ମୁଖ୍ୟ ବିଷୟବସ୍ତୁ ଥିଲା। ସରକାରଙ୍କ ନିଦ ଭାଙ୍ଗିବା, ସରକାର ଯେଉଁ ତିନି ମହଲା ତୃତୀୟ ମହଲାରେ ନିଦରେ ଶୋଇଛନ୍ତି, ସରକାରଙ୍କୁ ଉଠାଇବା ଗୋଟେ ମଧ୍ୟ ଅନ୍ୟ ଏକ ଇସ୍ୟୁ ଥିଲା ଆମର, ଏବଂ ଏ ଦୁଇଟିରେ ଆମେ ସଫଳ ହେଇଛୁ।
ଓକେ,
ଆଜିର ଯେଉଁ ବନ୍ଦ ଡାକରାରେ ଓଡ଼ିଶାବାସୀ ଜାଣିଲେ ଯେ ଗୁମୁଣ୍ଡିଳିରେ କ'ଣ ହେଇଛି, ନବରଙ୍ଗପୁର ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ ହେଉଛି ଏବଂ ସରକାରଙ୍କର ଚେତା ପଶିଛି।
କିନ୍ତୁ ଆପଣଙ୍କୁ ବି ତ ଜାଣୁଛନ୍ତି ଲୋକ ଯେ ପ୍ରଦୀପ ମାଝୀ ଏମିତି କ'ଣ କହିଦେଉଛନ୍ତି।
ସରକାର ଦେଖନ୍ତୁ ଆସନ୍ତାକାଲିଠାରୁ ତ୍ୱରାନ୍ୱିତ କରିବ, ଆସନ୍ତାକାଲିଠାରୁ ତ୍ୱରାନ୍ୱିତ କରିବ। ଯଦି ମୁଁ କୌଣସି ଭୁଲ କହିଥିବି ତାହେଲେ ମୁଁ ସେଥିପାଇଁ ଅନୁତପ୍ତ ନୁହଁ, କାରଣ ଲୋକ ନ୍ୟାୟ ପାଇବେ।
କିନ୍ତୁ ଲୋକେ ଯୋଉ ପ୍ରଦୀପ ମାଝୀକୁ ପୂର୍ବରୁ ଜାଣିଥିଲେ, ଆଜି ଗୋଟେ ଭିନ୍ନ ଚରିତ୍ରର ପ୍ରଦୀପ ମାଝୀକୁ ଦେଖୁଛନ୍ତି ଲୋକ।
ଯଦି ମୋର ଗୋଟିଏ ଭୁଲରେ ଯଦି ମୋର ଗୋଟିଏ ଭୁଲରେ ଗୋଟେ ପରିବାରକୁ ଯଦି ନ୍ୟାୟ ମିଳିଯିବ ଏବଂ ଏ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲାର ନାରୀ ସୁରକ୍ଷା ପ୍ରତି ଯଦି ସରକାର ଧ୍ୟାନ ଦେବେ, ତାହେଲେ ମୋର ଭୁଲ ମୁଁ ଭାବିବି ଠିକ ଅଛି।
ହଁ ସାର୍, ଆପଣ କେମିତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କର ଦୀର୍ଘ
ଏ
କିନ୍ତୁ
ବର୍ଷର ରାଜନୈତିକ ଅଭିଜ୍ଞତା
ଅପରାଧକୁ ମୁଁ ସ୍ୱୀକାର କରୁଛି,
ବିଡ଼ମ୍ବନାର ବିଷୟ ହେଲା,
ଅଛି, ଆପଣ କେମିତି କହୁଛନ୍ତି ନ୍ୟାୟ ମିଳିଯିବ ବୋଲି?
ଏ ଅପରାଧକୁ ମୁଁ ସ୍ୱୀକାର କରୁଛି। ମୁଁ ଅପରାଧୀ, ମୁଁ ଅପରାଧୀ ହେଇଥାଇପାରେ, କିନ୍ତୁ ଏ ଅପରାଧରେ ଯଦି ଲୋକ ନ୍ୟାୟ ମିଳିବ ତାହେଲେ ଅପରାଧକୁ ମୁଁ ସ୍ୱୀକାର କରୁଛି।
ଆପଣ ହିଂସାକୁ ଆଶ୍ରୟ ଦଉଛନ୍ତି, ହିଂସାକୁ ଆପଣ ସୁଯୋଗ ଦଉଛନ୍ତି, ଆପଣ ହିଂସା ପାଇଁ ଉସ୍କଉଛନ୍ତି, କହୁଛନ୍ତି ନ୍ୟାୟ ମିଳିବ।
ଯଦି ନ୍ୟାୟ ମିଳିଯିବ, ମୁଁ କହୁଛି ଆସନ୍ତା କାଲିଠାରୁ ଦେଖିବେ ସରକାରଙ୍କର ଚିତ୍ର ଏବଂ ଚରିତ୍ରରେ ପରିବର୍ତ୍ତନ ହେବ।
ହଁ,
ସରକାର ନିଶ୍ଚିତ ଭାବେ କ୍ରିୟାଶୀଳ ହେବ ଏବଂ ସେମାନଙ୍କୁ ଧରିବାକୁ ସମସ୍ତ ପ୍ରକାର ଉଦ୍ୟମ କରିବ। କାରଣ ସରକାର ବିଷୟରେ ଆଜି 4 କୋଟି 50 ଲକ୍ଷ ଲୋକ ଜାଣିଗଲେ ଯେ ଗୁମୁଣ୍ଡିଳିରେ କି ଭଳିଆ 16 ବର୍ଷର ଝିଅକୁ, ଗୋଟେ ଦଳିତ ଝିଅକୁ, ଗୋଟେ ଖ୍ରୀଷ୍ଟିଆନ ଝିଅକୁ ଗଣଧର୍ଷଣ କରିକି ହତ୍ୟା କରିଦିଆଗଲା।
କିନ୍ତୁ 4 କୋଟି 50 ଲକ୍ଷ ଲୋକ ମଧ୍ୟ ପ୍ରଦୀପ ମାଝୀଙ୍କ ବିଷୟରେ ଜାଣୁଛନ୍ତି ଯେ ପ୍ରଦୀପ ମାଝୀ କ'ଣ କହିଦେଉଛନ୍ତି ଏବଂ ରିପେଣ୍ଟ କରୁନାହାନ୍ତି, ଅନୁତାପ କରୁନାହାନ୍ତି, ଅନୁଶୋଚନା ତାଙ୍କ ଭିତରେ ନାହିଁ।
ନା, ମୁଁ କୌଣସି ଭୁଲ କରିକି କାହା ପରିବାରକୁ
ଓକେ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ,
ନାଇଁ,
ନ୍ୟାୟ ଦିଆଇପାରୁଛି, ତାହେଲେ
30 ସେକେଣ୍ଡ,
ମୁଁ ଖାଲି ଗୋଟେ କଥା
ସେଥିରେ ମୁଁ ଖୁସି,
30 ସେକେଣ୍ଡ।
କହିବାକୁ ଚାହୁଁଛି ଯେ ପ୍ରଦୀପ ମାଝୀ ଯେମିତି ଗୋଟେ ଏକୁଟିଆ ହେଇ ପଡ଼ୁଛନ୍ତି ଏ ପ୍ରସଙ୍ଗରେ ଜଣାପଡ଼ୁଛି।
ମୁଁ ସେଥିରେ ଖୁସି। ମୁଁ କୌଣସି ପ୍ରକାର ଅନୁତପ୍ତ ନୁହଁ।
କଂଗ୍ରେସ ଯେଉଁଭଳି ଭାବରେ ତାଙ୍କୁ ସାଥ ଦେବା କଥା, କାରଣ ଇଏ ଗୋଟିଏ ଆଇସୋଲେଟେଡ୍ ଘଟଣା ନୁହେଁ, ସିରିଜ ଅଫ୍ ଘଟଣା ଘଟିଛି ଯେଉଁଥିରେ କଂଗ୍ରେସ ମଧ୍ୟ
ଓକେ, ଠିକ, ଗୋଲକ ମହାପାତ୍ର, last comment,
ଦେଖନ୍ତୁ,
ପ୍ରଦୀପ ମାଝୀଙ୍କର ସାଥ ଦେବା କଥା।
last comment.
ଇଏ ହେଉଛି କଂଗ୍ରେସ ଦଳର ଏବଂ ଇଏ ହେଉଛି ଗୋଟେ ମୁଁ ଯୋଉଟା କହିଲି ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ। ସେମାନେ ଏତେ ଅଧୈର୍ଯ୍ୟ ହୋଇଛନ୍ତି ଶାସନରୁ ଦୂରେଇବା କାରଣରୁ ତାଙ୍କର ଆନ୍ଦୋଳନ କରିବାକୁ ଆଗ୍ରହ ନାହିଁ।
Okay
ଆପଣ ମୁଁ ଯୋଉ କଥା କହିଥିଲି ତାକୁ ମଧ୍ୟ ଆଉଥରେ ରିପିଟେସନ କରିବି। ଦିଲ୍ଲୀଠୁ ଆରମ୍ଭ କରିକିରି ନବରଙ୍ଗପୁର ପର୍ଯ୍ୟନ୍ତ କଂଗ୍ରେସର ବନ୍ଧୁମାନେ ଏତେ ଫ୍ରଷ୍ଟ୍ରେସନ ହେଇଯାଇଛନ୍ତି ଶାସନରୁ ଦୂରେଇବା ପରେ।
okay okay,
ଏଠି ସମ୍ବେଦନଶୀଳ ବିଷୟ, ଯୋଉ ବିଷୟରେ ରାଜ୍ୟ ସରକାରଙ୍କୁ ଆହୁରି ଅନେକ ତରିକା ଅଛି ଆମେ ଆପଣେଇ ପାରିବା, ସେଠି ନ କରିକିରି ଏଭଳି ଏକ ନିନ୍ଦନୀୟ ବିଷୟ ଆମେ ଯୋଉଟା କହୁଛୁ ଯେ ନିଆଁ ଲଗେଇ ଦିଅ, ଜାଳି ଦିଅ।
ଠିକ ଅଛି, ପ୍ରତିବାଦ କରିପାରିବା। ହଁ, ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
କାହା ସମ୍ପତ୍ତି ଜାଳିବେ ଆପଣ? ନିଜ ଘର ସମ୍ପତ୍ତି ଜାଳିବେ କି ନିଜ ଗାଡ଼ି ଆଣିକି ଜାଳନ୍ତୁ, ଆମେ ଜାଣିବୁ ଯେ ଆପଣ ଚାହୁଁଛନ୍ତି ଯେ ଆମେ ଦେଶର ସମ୍ପତ୍ତି ଜାଳିବାକୁ ଚାହୁଁଛୁ, ରକ୍ଷା କରିବାକୁ ଚାହୁଁଛୁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ରିପେଣ୍ଟ, ଅନୁତାପ?
ନମସ୍କାର।
ଓକେ, ଆପଣ ଶେଷ ପର୍ଯ୍ୟନ୍ତ ବି ଅନୁତାପ କଲେନି।
ମୁଁ ଅନୁତାପ କରୁନି, ମୁଁ ଛଳନା କରିବି ନାହିଁ।
ଓକେ, ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଯାହା କହିଛି ମୁଁ ନ୍ୟାୟ ପାଇଁ କହିଛି।